ସ୍ଥାନୀୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓମଭେଲି ବିଦ୍ୟାଳୟ ପରିସରରେ ଚାଲିଛି କ୍ଲଷ୍ଟର ସ୍ତରୀୟ ଭଲିବଲ ପ୍ରତିଯୋଗିତା। 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆଜି ହୋଇଛି ଦ୍ୱିତୀୟ ଦିନ। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରତିଯୋଗିତା ଆଜି ପ୍ରାତଃ ଘଣ୍ଟା 6ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ପ୍ରତିଯୋଗିତା ଆରମ୍ଭରେ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ମିଶ୍ର କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ବିଜୟ ଅଭିଯାନ ଜାରି ରଖିଥିବା ଦଳଗୁଡ଼ିକ ହେଉଛନ୍ତି: ଜିଡି ଗୋଏଙ୍କା ବାଳିକା ଦଳ ଫାଇନାଲରେ ପ୍ରଥମ ଦଳ ଭାବରେ ପ୍ରବେଶ କରିଛି। ଟିଆଇଜିପିଏସ୍ ଏବଂ ଦିଲ୍ଲୀ ପବ୍ଲିକ ସ୍କୁଲ ଦୁର୍ଗ ବାଳିକା ଦଳ ସେମିଫାଇନାଲରେ ପ୍ରବେଶ କରିଛି। ନର୍ଥ ପଏଣ୍ଟ ବାଳକ ଦଳ ଏବଂ ବିଏସ୍ଏଫ୍ ସିଲିଗୁଡ଼ି ବାଳକ ଦଳ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେହିପରି ଦିଲ୍ଲୀ ପବ୍ଲିକ ସ୍କୁଲ ସିଲିଗୁଡ଼ି ବାଳକ ଦଳ ଏବଂ ଏସ୍ବିଡି ଆନ୍ତର୍ଜାତୀୟ ବିଦ୍ୟାଳୟ ଭଦ୍ରକ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ରୀଡ଼ାର ସୁପରିଚାଳନା ନିମନ୍ତେ ଆୟୋଜକ ସହଯୋଗ କରୁଥିବା ବ୍ୟକ୍ତିବିଶେଷ ହେଉଛନ୍ତି: ପର୍ଯ୍ୟବେକ୍ଷକ ମୋହମ୍ମଦ ସମିମ ଖାଁ, ଖେଳ ବିଚାରକ ମଣ୍ଡଳୀ ବିନୋଦ ନାୟର, ନିରଞ୍ଜନ ନାୟକ, ଦୁର୍ଗା ପ୍ରସାଦ ପଟ୍ଟନାୟକ, ଅଭୟ ଗନୌନକର, ମଧୁସୂଦନ ହନୋନେ, ସଞ୍ଜୀବ ଚାନ୍ଦ, ଭି ନୋ ସୋନି, ରାକେଶ ସିଂ, ସଞ୍ଜୟ ବଳ, ଚେଦିଲାଲ ପାଣ୍ଡେ, ଆଶୁତୋଷ। ଟିଟଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।